ଓଡ଼ିଶାର ସ୍ୱାର୍ଥକୁ ଦୂରେଇ ପୋଲାଭରମ ପ୍ରକଳ୍ପକୁ ତ୍ରୁଟିପୂର୍ଣ୍ଣ ତଥା ଏକପାଖିଆ ଭାବେ ଆଗକୁ ନେଇ ଚାଲିଛି। ବାରମ୍ବାର ଆନ୍ଦୋଳନ ପରେ ବି ଫଳ ଶୂନ। ରାଜ୍ୟ ସରକାର ଚୁପ୍ ବସିଥିବା ବେଳେ କେନ୍ଦ୍ର ଆନ୍ଧ୍ରକୁ ଅର୍ଥ ଅଜାଡ଼ି ଦେଉଛି। ସେହିଭଳି କୋଟିଆ ଦଖଲରେ ଆନ୍ଧ୍ର ମାତିଥିବା ବେଳେ ଚୁପ୍ ରାଜ୍ୟର ବିଜେପି ସାଂସଦ। ପୂର୍ବତଟ ରେଲୱେରୁ ୱାଲଟିୟର ଡିଭିଜନକୁ ଅଲଗା କରି ଆନ୍ଧ୍ରକୁ ନିଆଯାଉଥିଲେ ମଧ୍ୟ ମୁହଁ ଖୋଲୁନି ରାଜ୍ୟର ବିଜେପି ସରକାର। ଓଡ଼ିଶାର ସ୍ୱାର୍ଥକୁ ବଳି ପକାଇ ଆନ୍ଧ୍ର ସ୍ୱାର୍ଥ ପୂରଣ କରାଯାଉଥିବା ବେଳେ ଖୋଦ୍ ଓଡ଼ିଶାର ନିର୍ବାଚିତ ସରକାର ସମେତ ଆନ୍ଧ୍ରର ସରକାର ବି ଚୁପ୍। ଏ ସମୟରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଆନ୍ଧ୍ରପ୍ରଦେଶର କମ୍ଭମପତି ହରିବାବୁ ନିଯୁକ୍ତ ପରେ ଏସବୁ ପ୍ରସଙ୍ଗରେ ଓଡ଼ିଶାକୁ ନ୍ୟାୟ ମିଳୁ ବୋଲି ଦାବି ରଖିଛି ଓଡ଼ିଆ ଅସ୍ମିତା ପରିଷଦ। ରାଜ୍ୟପାଳ ଦୁଇ ରାଜ୍ୟ ମଧ୍ୟରେ ସେତୁ ଭଳି କାମ କରି ବିବାଦର ସମାଧାନ କରିବାକୁ କହିଛନ୍ତି।
ମୁଁ ଆଶା କରିବି ହରିବାବୁ ସାହେବ ଗୋଟେ ସେତୁ ଭଳି କାମ କରିବେ। ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କ ମଝିରେ କୋଟିଆ, ପୋଲାଭରମ, ବଂଶଧାରା ବିବାଦ ଏବଂ ସର୍ବୋପରି ରେଳ ୱାଲଟିୟର ଡିଭିଜନର ବିଚ୍ଛିନ୍ନ ହେବାକୁ ନେଇ ଗୋଟେ ସେତୁ ଭାବରେ କାମ କରିବେ।
ସେପଟେ ପୋଲାଭରମ ପ୍ରସଙ୍ଗରେ ନବନିଯୁକ୍ତ ରାଜ୍ୟପାଳଙ୍କ ସହଯୋଗ ଲୋଡ଼ିଛି ଜନସଂଗଠନ ଆମ ଜନତା ଅଧିକାର। ରାଜ୍ୟ ସରକାରଙ୍କ ପୋଲାଭରମ କ୍ଷୟକ୍ଷତିର ଆକଳନ କରିବାକୁ କହିଛନ୍ତି ଜଳମାନବ ରାଜେନ୍ଦ୍ର ସିଂ। କିନ୍ତୁ ପ୍ରସଙ୍ଗରେ ଚୁପ୍ ରାଜ୍ୟର ବିଜେପି ସରକାର। ନବନିଯୁକ୍ତ ରାଜ୍ୟପାଳ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ୟମ କଲେ ପୋଲାଭରମଠୁ ଆରମ୍ଭ କରି କୋଟିଆ, ବଂଶଧାରା ଓ ଅନ୍ୟ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ରକ୍ଷା ହୋଇପାରିବ। ପୋଲାଭରମ ପ୍ରକଳ୍ପରେ ଆଦିବାସୀମାନେ ଅଧିକ କ୍ଷତିଗ୍ରସ୍ତ ହେବାକୁ ଥିବାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖୋଦ୍ ଆଦିବାସୀ ହୋଇ କେମିତି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ଆମ ଜନତା ଅଧିକାର।
ଏବଂ ବିଶେଷ କରି ଯେତେବେଳେ ଓଡ଼ିଶାର ଯେକୌଣସି ସମସ୍ୟା କ୍ଷେତ୍ରରେ ଯଦି ଓଡ଼ିଶାର କି ଜନସାଧାରଣ ଆନ୍ଧ୍ରର କୌଣସି ପ୍ରକାର ବିରୋଧୀ ମନୋଭାବରେ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି, ସେ ଆନ୍ଧ୍ରର ଲୋକ ନ ହୋଇ ଓଡ଼ିଶାର ରାଜ୍ୟପାଳ ଭାବେ ଯଦି କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ହିସାବରେ ମୁଁ ସବୁଠୁ ବେଶୀ ଖୁସି ହେବି ଏବଂ ମଧ୍ୟ ଆଗାମୀ ଦିନ ପାଇଁ ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କଠୁ ଅପେକ୍ଷା ରଖୁଛି ଯେ ଓଡ଼ିଶାର ରାଜ୍ୟପାଳ ଭାବେ ସେ କୌଣସି ବାଛ ବିଚାର ନ କରି ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ।
ଓଡ଼ିଆ ଅସ୍ମିତାର କଥା କହି ରାଜ୍ୟରେ ଶାସନକୁ ଆସିଥିବା ବିଜେପି କ୍ଷମତାକୁ ଆସିବା ପରଠାରୁ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଅବହେଳିତ ହୋଇ ଚାଲିଛି। କେନ୍ଦ୍ର ନିକଟରେ ରାଜ୍ୟ ସରକାରଙ୍କ ସ୍ୱର ପହଞ୍ଚୁନାହିଁ। ତେଣୁ ରାଜ୍ୟପାଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ଦିଗରେ କି ପଦକ୍ଷେପ ନେଉଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମଳୟ ମହାନ୍ତି, ନନ୍ଦିଘୋଷ ଟିଭି।